ଝାଡ଼ଖଣ୍ଡ ଗଡ଼ଚିରୋଲିରେ ମାଓବାଦୀଙ୍କ ଆତ୍ମସମର୍ପଣ ଦେଖିବାକୁ ମିଳିଛି। ମାଓବାଦୀ ବାଲାନ୍ନା ଏବଂ ବିନିତାଙ୍କ ଆତ୍ମସମର୍ପଣ। ଦୁହିଁଙ୍କ ନାଁରେ 28 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଉଭୟ ମାଓ ଟିମରେ ଟେକନିକାଲ ସଦସ୍ୟ ରହିଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଝାଡ଼ଖଣ୍ଡ ଗଡ଼ଚିରୋଲିରେ ମାଓବାଦୀଙ୍କ ଆତ୍ମସମର୍ପଣ ଦେଖିବାକୁ ମିଳିଛି। ମାଓବାଦୀ ବାଲାନ୍ନା ଏବଂ ବିନିତାଙ୍କ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦୁହିଁଙ୍କ ନାଁରେ ଥିଲା 28 ଲକ୍ଷ ଟଙ୍କାର ପୁରସ୍କାର। ଉଭୟ ମାଓ ଟିମ୍ ଟେକନିକାଲ ସଦସ୍ୟ ରହିଥିଲେ। ଦୁଇ ଜଣଙ୍କ ନାଁରେ 28 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଉଭୟ ମାଓ ଟିମ୍ରେ ଟେକନିକାଲ ସଦସ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ଦୁଇ ଜଣ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଝାଡ଼ଖଣ୍ଡ ଗଡ଼ଚିରୋଲିରେ ମାଓବାଦୀଙ୍କ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦେଖିବାକୁ ମିଳିଛି ମାଓବାଦୀ ବାଲାନ୍ନା ଏବଂ ବିନିତାଙ୍କ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦୁହିଁଙ୍କ ନାଁରେ ଥିଲା 28 ଲକ୍ଷ ଟଙ୍କାର ପୁରସ୍କାର। ଉଭୟ ମାଓ ଟିମ୍ରେ ଟେକନିକାଲ ସଦସ୍ୟ ରହିଥିଲେ।